ଆଜିଠାରୁ ଦୁଇଦିନିଆ କନ୍ଧମାଳ ଗସ୍ତରେ ଯାଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିସହିତ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ସେମାନଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଭିତରେ ଏକ ସମ୍ବେଦନଶୀଳ ଚିତ୍ର ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ବେଳେ ରାସ୍ତା କଡ଼ରେ ବସିଥିବା ଜଣେ ଦିବ୍ୟାଙ୍ଗଙ୍କ ଉପରେ ପଡ଼ିଥିଲା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନଜର। ତୁରନ୍ତ ସେଠାରେ ନିଜ ଗାଡ଼ିକୁ ଅଟକାଇଥିଲେ 5ଟି ସଚିବ। ଆଉ ଗାଡ଼ିରୁ ଓହ୍ଲାଇ ସମ୍ପୃକ୍ତ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କ ହାତରେ ଥିବା ଅଭିଯୋଗ ପତ୍ରକୁ ସସମ୍ମାନେ ଗ୍ରହଣ କରିଥିଲେ ଆଉ ତାଙ୍କର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଦୃଶ୍ୟ ହିଁ ବୟାନ କରୁଥିବା ସାଧାରଣ ଲୋକଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ତାକୁ ହିଁ ସ୍ପଷ୍ଟ କରୁଛି। ତାଙ୍କର ଆଚରଣ ଉଚ୍ଚାରଣରେ ମାନବିକତାର ଝଲକ ଦେଖିବାକୁ ମିଳୁଛି। ଖାସ୍ ସେଥିପାଇଁ ସବୁଠି 5ଟି ସଚିବଙ୍କ ଗସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି।